ହଁ, ପଚାରୁନ।
କେତେ ଆସିବ?
2700 ଟଙ୍କା ରେଟ୍ ଅଛି।
ଆଜ୍ଞା।
2700 ଟଙ୍କା ରେଟ୍ ଅଛି।
କେତେ କହିଲେ? 2700।
ବାହାର କରୁନ। ରଖୁନ। ବାହାର କରିଦିଅ।
ଗଦି ନେବାକୁ ପଡ଼ିବ ଏକ୍ସଟ୍ରା।
ଏକ୍ସଟ୍ରା ଗଦି ବି ଅଛି, ଛୋଟିଆଟା ନେବାର ଅଛି।
ହଁ, ଗଦି ଆଉ ଉପରେ ପକେଇଦେଲେ ହେବ।
गद्दी नहीं लगेगा, गद्दी तो ऊपर है।
ଗଦି ତ ଲାଗିଛି।
ସେଇଟା କେତେ ଆସେ?
ସେଟା?
ହଁ।
वो है 2000 के, 1800 मारेगा।
ସେଟା 2000।
वो वाला 1800, ये 3000 के।
2700।
ସେଇଟା ଭଲ ଲାଗେ।
ହଁ।
वो लेकिन ओकरा से ज़्यादा मजबूत है, वजनदार है। बस 1000-2200 का फर्क पड़ेगा। वो वाला देखिए इधर।
ଆଉ ଗୋଟେ ହ୍ୱାଇଟ୍ ଅଛି।
ଏଇଟା ଭଲ ଲାଗେ।
ये नया है, थोड़ा थोड़ा तेल पड़ेगा ना, इससे फ्री हो जाएगा।
ଆଉ ଏଇଟା ଭଲ ଅଛି।
ହୁଁ।
उठाइए तो थोड़ा इसे।
ମଜବୁତ ହେଲା ମଜବୁତ।
ହୁଁ, ଏଇଟା ନେବା, ସେଇଟା ଆଉ।
ये वाला डायरेक्ट है, मेरा भी।
ଏଇଟା କେତେ? 2000 କହିଲେ?
1800 କହିଲେ ବା?
हाँ, 1800 तक।
ଠିକ୍ ଅଛି।
ଏଥିରୁ ଆଉ ଗୋଟେ।
ହଁ, ଆର ଦୁଇଟା ନେବ।
दो तो क्या?
ତୋର ଗାଡ଼ି।
ଆମର
କଥା କେତେ ଟଙ୍କା? ଅଟୋ ମିଳିଲାନି।
हाँ, चल जाएगा।
तो
कितना दूर है?
ଏଠି ଗୁରୁଦ୍ୱାର ଛକ।
ଗୁରୁଦ୍ୱାର ଛକ ଯିବ ତ?
जाएगा।
କେମିତି ଗୁରୁଦ୍ୱାର ଛକ? ବାହାର କରେ।
इधर आइए, इधर पकड़िए ना।
हाँ।
तो कैसे क्या पकड़ेंगे? उधर तो गया।
ସେ ଏ ଗଦି କେତେ?
ହଁ, ଗୋଟେ କଲର୍ ଦେମା ତ ଯୁଡ଼େ?
କ'ଣ?
ଗୋଟେ କଲର୍ ଦେମା।
ହଁ, ନାଇଁ, ଏ ଗଦି ଏକ୍ସଟ୍ରା କହିଲେ ସେଇଟା କେତେ ନେଉଛନ୍ତି?
ରେଟ୍ ମୁଇଁ ଜାଣିଛ।
ଓହୋ, ଏ ବାଲା ସିଂ ସେ ଛୋଟ ବାଲା ସରୁ।
छोटा वाला।
ପତଲାଟା।
वो है 750 का, वो है 1000 1200 तक मारेगा।
କାଲି ଆସିବ। କାଲି ଆସିବ।
ହୁଁ।
ଏ ବବଲୁ, ଅଟୋ ଆଇବା ବେଲେ ଗୁରୁଦ୍ୱାର ଛକ ଯିବା ଲାଗି ଅଟୋ ଗୋଟେ।
ହ୍ୟାଲୋ, ଭଡ଼ା ଯିବ କେ? ଏ ଗୁରୁଦ୍ୱାର ଛକ ଆମର ଦୋକାନ। ଏ ସଞ୍ଜୟ ଖଟେ ପାରୁଛି ନା ତ ଏକା ଦେବେ ଇଏ ଭଡ଼ା କେତେ ଟଙ୍କା ଦେବେ ଆଜ୍ଞା?
ସିଏ କହିବେ ନା।
ହ୍ୟାଲୋ, 200 ଟଙ୍କା ଭଡ଼ା ପଡ଼ୁଛି ରାତି
200?
ହଁ, ବେଶୀ ଲାଗୁଛି।
ହଁ, ଧରି ଅସୁବିଧା।
ଫୋଲ୍ଡ କରି ନେଇଯାନି, ମଝିରେ ଥରେ ନେଇଯା, ଆଉ ଗୋଟେ ନେଇଯା, ଆଉ ନେଇଯା।
100 ଟଙ୍କା ମିନିମମ୍, 100 150 ଟଙ୍କା ନେସନ୍। ରାତି ଲାଗି 150 ଟଙ୍କା ପଡ଼ୁଛି, କହିବା କି 150?
ନାଇଁ, 100 ଟଙ୍କା କଲେ ବଡ଼ କଥା, ଆଉ ତୁ ଏଠି ପାଖଟା କେତେ ଦୂର?
ଘରୁ ଆସିବ। ହ୍ୟାଲୋ, ଆସ, 150 ନେବ, ଆସ।
ଓ, ସେ ଗଦି କେତେ ପଡ଼ିଛି, ପତଲା ଗଦି?
800, 1000, 700 ସବୁ ପ୍ରକାର ଅଛି।
ଦେଖିଲେନି ଗୋଟେ 620 ଦେଖ।
ए रोशन, ए 650, 700 वाला गद्दी दिखा दे इनको।
ଗଦି ନେବା ପଛରେ। ଇଏ ସେ ଯେଉଁ ଏ ଯେଉଁ ଡିସକାଉଣ୍ଟରେ ଥିଲା ତାହେଲେ ତିନିଟା ଆଣିବା 600 ଟଙ୍କା ପଡ଼ିବ ଆଉ।
କ'ଣ?
ଏ ଯେଉଁ ଇଏରୁ ଆଣିବା, ଏଇଠୁ କ'ଣ ନେବା।
40 ଟଙ୍କା ଦେବି ଆଜ୍ଞା।
ଏଇଟା ସେଟଟା କେତେ?
ଏଇଟା କେତେ?
ए रोशन, वो वाला कितना है?
होगा।
नया वाला है क्या?
हाँ, ये 200 का। हाँ, नया वाला है, 220।
ନା, 200 ଟଙ୍କା ବେଶୀ ରେଟ୍ ହେଇଯାଉଛି।
200 टका है।
ସେ ଷ୍ଟୁଲ୍ ଯାକ କେତେ ପଡ଼ୁଛି? ଏ ଆଁ, କୋଉଟା, ଏଇଟା ତ?
1500। हाँ।
ହଁ, ଆଉ ସେ ସେଲ୍ଫ ଯାକ, ରେକ୍ଟା ପ୍ଲାଷ୍ଟିକ୍ର?
हाँ, वो वाला।
ହଁ।
वो 1000 रुपये, 800, 900।
ନେବା।
ସରକାରୀ ଲୋନ୍ ହବନି? ଗାଡ଼ି ପର୍ସନାଲ ଲୋନ୍। ଇଣ୍ଟରେଷ୍ଟ କେତେ ପରସେଣ୍ଟ ଅଛି?
ସେଟା ଆପଣଙ୍କର
କେତେ ଟଙ୍କା ଦେବ?
କର୍ମୀ ଟ୍ରାଞ୍ଜାକ୍ସନ୍ ଯାହା ହେଉଛି ତାର 20%। ଆଉ ଯଦି GST 15%
ମୋର ମାସ ଅଛି, ତାର ମୁଁ ଦେଇଦେବି, କଟକରେ ପଇସା ଦେଇଛି। GST ଭେଟ ସବୁ ଅଛି ମୋର।
GST ଯଦି ହେଉଛି ତାର 1% ଯଦି କର୍ମୀ ଆକାଉଣ୍ଟ ଟ୍ରାଞ୍ଜାକ୍ସନ୍ 20%।
ମାନେ ମୋର ଏତେ ବଡ଼ ଦୋକାନ ଅଛି, କେତେ ଟଙ୍କା ଲୋନ୍ ମତେ ମିଳିପାରିବ?
ଆପଣ ଦୋକାନ ଜିନିଷ କୋଟିଏ ଟଙ୍କା
ତ କ'ଣ ସେ ମତେ କ'ଣ ମାଗିବେ?
ମୋର ହୋମ୍ ଘର।
ଆମ ଘର, ଆମର ଆମେ ଯେଉଁ ଏରିଆରେ ଅଛୁ, ମୋର ଘର 1 କୋଟି ଟଙ୍କା ଘର ଅଛି, ଲେକିନ୍ ଆମ ଘରର ପଟ୍ଟା ପାଟ ମାନେ ରେଜିଷ୍ଟ୍ରି କାମ ଅଛି, ପଟ୍ଟା ନାହିଁ ଆମ ଏରିଆରେ। ନାଗେନପାଲି ଏରିଆରେ।
ଦେଖନ୍ତୁ ସମସ୍ତେ, କେତେ ସାରା ଗଦି ଅଛି ଏଠି, ଆହୁରି ସୋଫା, ଗଡ଼ରେଜ। ଆକ୍ଚୁଆଲି ଆମେ ଆସିଛୁ ସମ୍ବଲପୁରଠୁ 5-7 କିଲୋମିଟର ଦୂର। ବାକି ଏରିଆର ନାଁ ତ ମୁଁ ଜାଣିନି। ଦେଖନ୍ତୁ କେତେ ଜିନିଷ ଅଛି, ବହୁତ ଚିପ୍ ରେଟ୍ ବି ଦେଉଛନ୍ତି। ଯାହାକୁ ଦରକାର ଆସିକି ନେବେ।
ତ ଦେଖିପାରୁଥିବେ, ଏବେ ଘର ସାମ୍ନାରେ ମାନେ ଜିନିଷ ଓହ୍ଲା ହେଉଛି। ବାକି ମାର୍କେଟିଂ ଯାଇଥିଲୁ ନା, ତ ଏଗୁଡ଼ା ଆଣିକି ଆସିଛୁ। ବାକି ଏପଟ ସାଇଡ଼୍ ପ୍ରବଳ ଥଣ୍ଡା ପଡ଼ୁଛି, ସେଥିପାଇଁ ଆଉ ଦୁଇଟା ବେଡ଼୍ ଆଣିବା ପାଇଁ ଯାଇଥିଲୁ। ବାକି ଆଉ କେଉଁ ଟାଇପ୍ ଆଭେଲେବୁଲ୍ ନଥିଲା, ତ ଏ ଟାଇପ୍ ବେଡ଼୍ ହିଁ ମିଳିଲା, ତ ଏ ଟାଇପ୍ ହିଁ ଆଣିଲୁ ଭାରି। ବାକି 2 ଡେଜ୍ ହେଲା କଣ୍ଟିନ୍ୟୁ ଯାଉଛି, କିନ୍ତୁ ମାନେ ଦୋକାନ ହିଁ ଖୋଲା ରହୁନି, ତ ବାଧ୍ୟ ହୋଇକି ଏଇଟା ଆଣିଲୁ। ମାନେ ଥଣ୍ଡା ପଡ଼ୁଛି ନା, ତ ବାବା ଝିଅମାନେ ଦୁଇ ଜଣଙ୍କ ପାଇଁ ବେଡ଼୍ ସବୁ ତ ଘରୁ ଆଣି ହେଉନି, ତ ଏମିତି ହିଁ ଯାହା ଯେମିତି ଆଡ଼ଜଷ୍ଟ କରି ହେଉଛି। ବାକି ଅଲଗା ଟାଇପ୍ ବେଡ଼୍ ଥିଲେ ଆଣିଥାନ୍ତି, କିନ୍ତୁ କିଛି ନଥିଲା, ତ ଏ ଟାଇପ୍ ହିଁ ଥିଲା। ଦେଖିପାରୁଥିବେ, ଏବେ ଉପରକୁ ନେଉଛନ୍ତି ଜିନିଷ ଗୁଡ଼ା। ତ ୟସ୍ ବି ତଳକୁ ଆସିଛି, ମାନେ ଆମେ ଯାଇଥିଲୁ ତ ସିଏ ବି ଦେଖିବା ପାଇଁ ଆସିଛି। ତ ଏବେ ଦେଖିପାରୁଥିବେ, ପିଙ୍କୁ ନେବେ ଏଇଟା, ମାନେ ନେଉଛନ୍ତି ଉପରକୁ। କି ତିନିଟା ବେଡ଼୍ ଆଭେଲେବୁଲ୍ ଥିଲା, ଆଉ ଦୁଇଟା ନଥିଲା, ତ ଦୁଇଟା ଅଣା ହେଇଛି। ଆଉ ତା ସାଙ୍ଗରେ ଗଦି ଏ ଟାଇପ୍ ମିଳିଲା, ତ ଏ ଟାଇପ୍ ହିଁ ଆଣିଛି। ବାକି ଆଉ ସବୁ ବଡ଼ ଥିଲା, ମାନେ ଖଟଠୁ ବଡ଼ ଥିଲା, ତ ସେ ଗଦି ଆଣିକି କ'ଣ ହେବ, ସେଥିପାଇଁ ଏମିତି ଆଣିଛି ହେରି।
କୋଉଟା ରେ? କୋଉଟା ଧନ, କୋଉଟା?
ବାବୁଟା କୋଉଟା?
ଧନ କୋଉଟା? ଧନ କୋଉଟା? କୋଉଟା ଧନ କହିଦେ।
ବାପ କୋଉଟା? ମୋ ବାପଟା କୋଉଟା?
କୋଉଟା?
ମୋ ବାପ କୋଉଟା?
ଧନ କୋଉଟା? ଧନ ବୁଆ। ଆଉ ଏଇଟା କିଏ? ଏଇଟା କିଏ? ଏଇଟା ଧନ କୋଉଟା? କିଏ କହୁନି ଦେଖ, ଆକ୍ଚୁଆଲି କ୍ୟାମେରା ସାମ୍ନାରେ କିଛି କହୁନି।
କହ, ଧନ କୋଉଟା? ଏଇଟା, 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 ଏଇଟା।
ମୋ ପିଲା ଲାଜ ଲାଗୁଛି।
ତତେ ଲାଜ ଲାଗୁଛି ରେ? ସେ ଏତେ ଛୋଟରୁ ଲାଜ କରୁଛି। ହଁ, ସମସ୍ତେ ଆକ୍ଚୁଆଲି ଡେଲି ମାର୍କେଟିଂ ଚାଲିଛି। ଆଜି ବି ଯାଇଥିଲୁ। କି ଶୀତ, ହାଲତ ପୁରା। ଏପଟ ସାଇଡ଼୍ ଏତେ ଥଣ୍ଡା ହେଉଛି ନା। ଧନ କୋଉଟା? କୋଉଟା ଧନ? ଏଇଟା, ଏଇଟା। ଦୁଷ୍ଟ କିଛି କହୁନି କ୍ୟାମେରା ସାମ୍ନାରେ।